ହ୍ୟାଲୋ, ହାଇ, ନମସ୍କାର, welcome back to our channel. ତ ଆଜି ଆମେ ଯେଉଁ ଟପିକରେ କଥା ହେବା, ଅଲରେଡ଼ି ଆପଣ ଥମ୍ବନେଲ୍ ଦେଖି ଜାଣିଥିବେ। ମୁଁ ସେଇ ଟପିକକୁ ଉଠାଉଛି ଯେଉଁଟା ଆଜି ବି ବହୁତ ଲୋକ କନଫ୍ୟୁଜ୍ ଅଛନ୍ତି, ଯେଉଁମାନଙ୍କର ଡେଲି ରନିଂ, ଯେଉଁମାନେ ଡେଲି ଟୁ ଡେଲି ଅଫିସ୍ ଯିବା ଆସିବା କରୁଛନ୍ତି, ଡେଲି ହାଇୱେରେ ରନିଂ କରୁଛନ୍ତି, ସେମାନେ କୋଉଠି ନା କୋଉଠି କନଫ୍ୟୁଜ୍ ଅଛନ୍ତି, ଆମେ ଇଭି ନେବୁ କି ଡିଜେଲ ନେବୁ। ଆଣ୍ଡ ଆଜିକା ଡେଟ୍ରେ ଇଭି ମାର୍କେଟ ଏତେ ପୋଟେନ୍ସିଆଲ୍ ହେଇଗଲାଣି କି ଆପଣ ଚାହିଁଲେ ଆଜିକା ଡେଟ୍ରେ ଇଭି ନେଇପାରିବେ, ସେ ପୁଣି ନୋ ଟେନସନ୍, କାହିଁକିନା ସମସ୍ତଙ୍କର ଇନଫ୍ରାଷ୍ଟ୍ରକ୍ଚର ଭଲ ହେଇଗଲାଣି, ରୋଡ଼୍ସର ଇନଫ୍ରାଷ୍ଟ୍ରକ୍ଚର ଭଲ ହେଇଗଲାଣି, ତ ଇଭି ନେଇପାରିବେ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ଇଭି ଆଜିକା ଡେଟ୍ରେ ରେଞ୍ଜ ଯେଉଁ ସବୁ ଆସୁଛି ଗାଡ଼ି, ମାନେ ଭଲ ରେଞ୍ଜ ବାଲା ଆସୁଛି, ମାନେ 300 350 ଉପରକୁ ସବୁ ରେଞ୍ଜ ପଳେଇ ଆସିଲାଣି, ତ ଆପଣ ଆରାମସେ ନେଇପାରିବେ। ତ ଆଜି ମୁଁ ସେ ଯେଉଁ ପ୍ରାଇସ୍ ସେଗମେଣ୍ଟଟାକୁ କଥା ହେଉଛି, ସେଇଟା ହେଉଛି 15 ଲକ୍ଷରୁ 20 ଲକ୍ଷ ଭିତରେ, ଯେଉଁଥିରେ ଆକ୍ଚୁଆଲି ଅଧିକା ଇଭି ବିକ୍ରି ହେଉଛି। ଆଣ୍ଡ ଦୁଇ ତିନିଟା ଗାଡ଼ି ଏମିତି ଅଛି ଯେଉଁଗୁଡ଼ାକର ସେଲିଂ ଖାସ କରି ଇଭି ମାର୍କେଟରେ ବହୁତ ଭଲ ଅଛି। ତ ଆଜିକା ଡେଟ୍ରେ ଇଭି ନେବା କଥା ଆଣ୍ଡ ଇଭିର ଫ୍ୟୁଚର ହିଁ ଆଉ ଆଗକୁ ଆସୁଛି। ଆଗକୁ ଆପଣ ସବୁ ଇଭି ହିଁ ଦେଖିବେ। ଯେତେ ଇଣ୍ଡିଆନ୍ ମାର୍କେଟ ଆଗକୁ ଇଭି ଆଡ଼କୁ ହିଁ ଯାଉଛି। ତ ଆଜିକା ଡେଟ୍ରେ 2026 ଅନୱାର୍ଡ଼ସ୍, ଏପ୍ରିଲ ହେଲାଣି, ଏପ୍ରିଲ ସରିବା ଉପରେ, ତ ଆପଣ ଇଭି ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦିଆ ଆଜିର ଭିଡ଼ିଓ। ଆଣ୍ଡ କେଉଁ କେଉଁ ଇଭି ଆଜିକା ଡେଟ୍ରେ ମାର୍କେଟରେ ଆଭେଲେବୁଲ୍ ଅଛି ଆଣ୍ଡ କେଉଁ ଇଭି କାହା ପାଇଁ, ଚାଲନ୍ତୁ କଥା ହେବା ଏଇ ପ୍ରାଇସ୍ ସେଗମେଣ୍ଟରେ। ଯଦି ଭିଡ଼ିଓ ଭଲ ହେଲା, ଭିଡ଼ିଓ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆପଣଙ୍କର କ'ଣ ମତାମତ କମେଣ୍ଟରେ ଜଣାଇଦେବେ। ଆଣ୍ଡ ଯଦି ଆପଣଙ୍କର କେହି ବି ଇଭି ପ୍ଲାନିଂ କରୁଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ତାଙ୍କୁ ଆଇଡ଼ିଆ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ତ ଫାଷ୍ଟ ଯେଉଁ ଗାଡ଼ିଟା ସବୁଠୁ ବେଶୀ ସେଲ୍ ହେଉଛି ଇଣ୍ଡିଆନ୍ ମାର୍କେଟରେ, ସେଇଟା ହେଉଛି ଇଭି ସେଗମେଣ୍ଟରେ, ଖାସ କରି ଏଇ ପ୍ରାଇସ୍ ସେଗମେଣ୍ଟ, ସେଇଟା ହେଉଛି MG Windsor EV. No doubt, ତାର ଯେଉଁ ବ୍ୟାଟେରୀ ପ୍ୟାକ୍ ଆସୁଛି, ତାର ଦୁଇଟା ବ୍ୟାଟେରୀ ପ୍ୟାକ୍, ବଟ୍ ମୁଁ ଏଥିରେ ଆପଣଙ୍କୁ ଲଙ୍ଗ ରେଞ୍ଜ ବାଲା ବ୍ୟାଟେରୀ ପ୍ୟାକ୍କୁ ମାନେ କନସିଡର କରୁଛି। ଆଣ୍ଡ ତାର ପ୍ରାଇସିଂ ଅଲମୋଷ୍ଟ ସେଇ 14.5 ଲକ୍ଷରୁ ଷ୍ଟାର୍ଟ ହେଇକି 21 ଲକ୍ଷ ପର୍ଯ୍ୟନ୍ତ ଯିବ ଟପ୍ ମଡ଼େଲ୍, ଯେଉଁଥିରେ ଆପଣଙ୍କୁ ଆଡାସ୍ ଲେଭେଲ୍ 2 ବଗେରା ମିଳିଯିବ। And no doubt one of the most futuristic car ଆପଣଙ୍କୁ ଲାଗିବ। ଆଣ୍ଡ ଫିଚର୍ସ ଗାଡ଼ିରେ ଭରି ଭରିକି ମିଳିଛି। ଆଣ୍ଡ ସବୁଠାରୁ I think ମାନେ ଇଭି ମାର୍କେଟରେ ସବୁଠାରୁ ଭଲ ଇଭି ଗୋଟେ ଆପଣ କହିପାରିବେ। ଆଣ୍ଡ ସେଥିରେ ଆପଣଙ୍କୁ ଯେଉଁ ବ୍ୟାଟେରୀ ପ୍ୟାକ୍ ମିଳୁଛି, ସେଥିରେ ଆପଣ 15 ବର୍ଷର ୱାରେଣ୍ଟି। ଆଣ୍ଡ ଯେତେ ବି ଗାଡ଼ି ଆସୁଛି ଏଇ ସେଗମେଣ୍ଟରେ, ସବୁଥିରେ 15 ବର୍ଷର ହିଁ ଆପଣଙ୍କୁ ୱାରେଣ୍ଟି ମିଳିଯିବ। କିଛି କିଛିଟାରେ ଆପଣଙ୍କୁ 8 ବର୍ଷ 9 ବର୍ଷର ମିଳିବ। ଆଣ୍ଡ ଏଇ ଗାଡ଼ିରେ ଆପଣଙ୍କୁ ଦୁଇଟା ବ୍ୟାଟେରୀ ପ୍ୟାକ୍ ମିଳିବ, ବଟ୍ ଲଙ୍ଗ ରେଞ୍ଜରେ ଆପଣଙ୍କୁ 52 କିଲୋ ୱାଟ୍ର ଗୋଟେ ବ୍ୟାଟେରୀ ପ୍ୟାକ୍ ମିଳିବ। ଆଣ୍ଡ ଏଥିରେ ଆପଣଙ୍କୁ ରେଞ୍ଜ କ୍ଲେମ୍ ଯେଉଁଟା କରୁଛି, ପ୍ରାକ୍ଟିକାଲ ରେଞ୍ଜ ମାନେ ମୋଷ୍ଟଲି 300ରୁ 400 ଭିତରେ। ମାନେ ଆପଣ ଯଦି ଇଜିଲି ଚଲେଇବେ, ମାନେ ପ୍ୟାସ୍ ଚଲେଇବେ ଗାଡ଼ିକୁ, ଆରାମସେ ଗାଡ଼ି ବାହାର କରିକି ଦେଇଦେବ। ଆଣ୍ଡ ଏଥିରେ ଆପଣଙ୍କୁ ସବୁଠାରୁ ସେଗମେଣ୍ଟର ବେଷ୍ଟ ବୁଟ୍ ସ୍ପେସ୍ ମିଳିବ, 604 ଲିଟର। ତ ଏଇ ଗାଡ଼ି ଆପଣଙ୍କର ଏଇ ପ୍ରାଇସ୍ ସେଗମେଣ୍ଟ ଆସିବ। ସେକେଣ୍ଡ ଯେଉଁଟା ହେଉଛି, ସେଇଟା ବି ଗୋଟେ ବେଷ୍ଟ ସେଲିଂ କାର୍, ସେଇଟା ହେଉଛି ନେକ୍ସନର ଇଭି। ନୋ ଡାଉଟ୍, ମାନେ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ଆପଣ କହିପାରିବେ। ନେକ୍ସନ୍ ଇଭି ଅଲମୋଷ୍ଟ ସମସ୍ତେ ଚଲେଇ ସାରିବେଣି। ଆଣ୍ଡ ଏଥିରେ ବି ଆପଣଙ୍କୁ ସେଇ 52 କିଲୋ ୱାଟ୍ ଗୋଟେ ବ୍ୟାଟେରୀ ପ୍ୟାକ୍ ଆସୁଛି, ଯେଉଁଟା ସେଇ 290ରୁ 390 ଭିତରେ ଆପଣଙ୍କୁ ରେଞ୍ଜ କ୍ଲେମ୍ କରୁଛି। ଆଣ୍ଡ ଓଭରାଲ୍ ସିଟି ପାଇଁ ବହୁତ ଭଲ ଗାଡ଼ି। ଏଥିରେ ବି ଆପଣଙ୍କୁ ସେଫ୍ଟି ରେଟିଂରେ ଆପଣଙ୍କୁ ଫୁଲ୍ ସେଫ୍ଟି ମିଳିବ। ଆଡାସ୍ ଲେଭେଲ୍ 2 ଭଳିଆ ଫିଚର୍ସ ବି ଆପଣଙ୍କୁ ଏ ଗାଡ଼ିରେ ମିଳିଯିବ। ଆଣ୍ଡ ନୋ ଡାଉଟ୍, ଏଇ ଗାଡ଼ିରେ ଆପଣଙ୍କୁ ଫିଚର୍ସ ବି ଟାଟା ଭରି ଭରିକି ଅଫର୍ କରିଛି। ଏଥିରେ ଆପଣଙ୍କୁ 15 ବର୍ଷର କ୍ଲେମ୍ କରୁଛି ଟାଟା ଏଇ ବ୍ୟାଟେରୀ ପ୍ୟାକ୍ ସହିତ। ଆଣ୍ଡ ଇଭି ବ୍ୟାଟେରୀ ପ୍ୟାକ୍ ଆପଣ ପେଟ୍ରୋଲ ଡିଜେଲ ଅପେକ୍ଷା ଦେଖିଲେ ବହୁତ ମାନେ ରିଲାଏବଲ୍ ଗାଡ଼ି ଗୁଡ଼ାକ, ମାନେ ଆପଣଙ୍କୁ ବେଶୀ ଟେନସନ୍ ଦେବେନି। ମାନେ କାହିଁକିନା ସବୁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ହେଇଗଲାଣି, ଘରେ ଘରେ ଆପଣ ଚାର୍ଜିଂ ଲଗେଇ ପାରିବେ, ଫାଷ୍ଟ ଚାର୍ଜିଂ ସପୋର୍ଟ କରୁଛି। ତ ଓଭିୟସଲି ଏ ଗାଡ଼ି ଗୁଡ଼ାକ ନେବା ଆଜିକା ଡେଟ୍ରେ ସମଝଦାରୀ। ଆଣ୍ଡ ଥାର୍ଡ଼ ଯେଉଁ ଗାଡ଼ିଟା ହେଉଛି, ସେଇଟା ହେଉଛି ନ୍ୟୁଲି ଲଞ୍ଚ ମାରୁତିର ଇ ଭିଟାରା। ଏଥିରେ ଆପଣଙ୍କୁ 61.2 କିଲୋ ୱାଟ୍ ଗୋଟେ ବ୍ୟାଟେରୀ ପ୍ୟାକ୍ ମିଳୁଛି। ଦୁଇଟା ବ୍ୟାଟେରୀ ପ୍ୟାକ୍ ମିଳୁଛି, ବଟ୍ ମୁଁ ଏଥିରେ ଆପଣଙ୍କୁ ଲଙ୍ଗ ରେଞ୍ଜ ବାଲାଟା କହୁଛି। ଇଏ ସବୁଠାରୁ ଲଙ୍ଗ ଆପଣଙ୍କୁ ରେଞ୍ଜ କ୍ଲେମ୍ କରିବ, 400ରୁ 450 ଭିତରେ। ଆଣ୍ଡ ପ୍ରାକ୍ଟିକାଲ ବି ଆପଣଙ୍କୁ ଭଲ ବ୍ୟାଟେରୀ ପ୍ୟାକ୍ ଆପଣଙ୍କୁ କରିଛି ମାରୁତି ବି 15 ବର୍ଷ ୱାରେଣ୍ଟି ଦେଇଛି। ଆଣ୍ଡ ଏଇ ଗାଡ଼ିରେ ଆପଣଙ୍କୁ ଫିଚର୍ସ ଭରି ଭରିକି ମାରୁତି ଅଫର୍ କରୁଛି, କୌଣସି କଷ୍ଟ କଟିଂ ନାହିଁ। କିନ୍ତୁ ଏ ଗାଡ଼ିର ସେକେଣ୍ଡ ରୋ ସ୍ପେସ୍ରେ ଟିକେ କମ୍ ସ୍ପେସ୍ ମିଳିବ ଆଜ୍ କମ୍ପେୟାର ଟୁ ବାକି ଗାଡ଼ି ମାନଙ୍କ ଭିତରେ। ବଟ୍ ଓଭରାଲ୍ ଗୋଟେ ଗୁଡ୍ ପ୍ୟାକେଜ୍ ଏଇ ସେଗମେଣ୍ଟରେ। ପ୍ରାଇସିଂ ଆପଣଙ୍କୁ ସେଇ 16.5 ଲକ୍ଷରୁ ଷ୍ଟାର୍ଟ ହେଇକି 21 ଲକ୍ଷ ପର୍ଯ୍ୟନ୍ତ ଏ ଗାଡ଼ି ମାନେ ଯିବ, ଏକ୍ସ କଥା ମୁଁ କହୁଛି। ଆଣ୍ଡ ନେକ୍ସଟ ଗାଡ଼ିଟା ହେଉଛି, ସେଇଟା ହେଉଛି ଭିନଫାଷ୍ଟର VF6, ଯେଉଁଟାକି ଗୋଟେ ଇଭି ମାର୍କେଟରେ ମୁଁ କହିବି ଗୋଟେ ମେଚର ପ୍ରଡ଼କ୍ଟ। ଆଣ୍ଡ ଗୋଟେ ଦେଖିବା ପାଇଁ ଗାଡ଼ି ବହୁତ ଆପଣଙ୍କୁ ଅପ୍ ମାର୍କେଟ ଲାଗିବ, ଗୋଟେ ଫ୍ୟୁଚରିଷ୍ଟିକ୍ ଲାଗିବ। ଗାଡ଼ିରେ ଆପଣଙ୍କୁ ଫିଚର୍ସ ବହୁତ ସାରା ମିଳିବ। ଏଥିରେ ଆପଣଙ୍କୁ ଦୁଇଟା ବ୍ୟାଟେରୀ ପ୍ୟାକ୍ ମିଳିବ, ବଟ୍ ଏଇ ଗାଡ଼ିରେ ଆପଣଙ୍କୁ ଯେଉଁ ବ୍ୟାଟେରୀ ପ୍ୟାକ୍ଟା ମିଳିବ, ସେଇ ବ୍ୟାଟେରୀ ଉପରେ କଥା କହୁଛି। ଏଥିରେ ବି ଆପଣଙ୍କୁ 6 ଏୟାର ବ୍ୟାଗ୍, ABS, ଆମର ଆଉ ଆଡାସ୍ ଲେଭେଲ୍ 2 ଭଳିଆ ଫିଚର୍ସ ଆପଣଙ୍କୁ ମିଳିଯିବ। ବେସ୍ ଭେରିଏଣ୍ଟ ବି ଆପଣଙ୍କୁ ଭରି ଭରିକି ଫିଚର୍ସ ମିଳିଯିବ। ସେମିତି କୌଣସି ମାନେ ଫିଚର୍ସରେ କମି ନାହିଁ କୌଣସି ଗାଡ଼ିରେ ବି, କାହିଁକିନା ଅବଭିୟସଲି ସମସ୍ତଙ୍କର ପ୍ରାଇସ୍ ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କୁ 15 ଲକ୍ଷ 16 ଲକ୍ଷରୁ ଷ୍ଟାର୍ଟ ହେଉଛି। ତ ଫିଚର୍ସ ଭରି ଭରିକି ମିଳିଯିବ। ଆଣ୍ଡ ଏଇ ଗାଡ଼ିରେ ଆପଣଙ୍କୁ 59.6 kilowatt ଗୋଟେ ବ୍ୟାଟେରୀ ପ୍ୟାକ୍ ମିଳିବ, ଯେଉଁଟା କ୍ଲେମ୍ ରେଞ୍ଜ କରୁଛି 483 କିଲୋମିଟର। ଆଣ୍ଡ ଏଇଟା ପ୍ରାକ୍ଟିକାଲ କଥା ମୁଁ କହୁଛି, ମାନେ ଅନ୍ ପେପର୍ ନୁହଁ। ଆଣ୍ଡ ଓଭରାଲ୍ ଗାଡ଼ି ଯେତେ ବି ମୁଁ କହିଲି, ଓଭରାଲ୍ ସବୁ ଭଲ। କୌଣସି ଏଥିରେ କାଁ ନାହିଁ କେଉଁ, ଅବଭିୟସଲି ସବୁଥିରେ ନେଗେଟିଭ୍ ଅଛି, ପଜିଟିଭ୍ ଅଛି, ବଟ୍ ଓଭରାଲ୍ ଗାଡ଼ି ସବୁ ଓକେ ଆଣ୍ଡ ଭଲ ଗାଡ଼ି ସବୁ। ଆଣ୍ଡ ଏଥିରେ ଆପଣଙ୍କୁ 423 ଲିଟର ଗୋଟେ ବୁଟ୍ ସ୍ପେସ୍ ମିଳିବ। ଆଣ୍ଡ ନୋ ଡାଉଟ୍, ମାନେ ଭିନଫାଷ୍ଟ VF6 ଗୋଟେ ମେଚର୍ ପ୍ରଡ଼କ୍ଟ, ଖାସ କରି ଯଦି ଆପଣ ନେକ୍ସନ୍ ବଗେରା ସହିତ କମ୍ପେୟାର କରିବେ, କାହିଁକିନା ନେକ୍ସନ୍ ମାନେ ପ୍ରପର୍ ଇଭି ନୁହଁ, ବଟ୍ ଭିନଫାଷ୍ଟ VF6 ହେଇଗଲା, ଇ ଭିଟାରା ହେଇଗଲା, ଏମାନେ ସବୁ ପ୍ରପର୍ ମାନେ DNA ତାଙ୍କର ହେଉଛି ଇଭି। ତ ସେଇଟା ଗୋଟେ ଜିନିଷ। And last but not the least, ସେଇଟା ହେଉଛି ମହିନ୍ଦ୍ରାର XUV 3XOର ଇଭି, ଯେଉଁଥିରେ ଆପଣଙ୍କୁ ବ୍ୟାଟେରୀ ପ୍ୟାକ୍ ତ କମ୍ ମିଳିବ, ବଟ୍ ଓଭରାଲ୍ ଆପଣଙ୍କୁ 285ରୁ 200 320 ଭିତରେ ଆପଣଙ୍କୁ ରେଞ୍ଜ ଦେଇଦେବ। ବଟ୍ ଏ ଗାଡ଼ି ଆପଣ ଯଦି ପ୍ୟାସ୍ ଚଲେଇବେ, ଆପଣଙ୍କୁ ବହୁତ ଭଲ ମାଇଲେଜ୍ ଦେବ। ଆଣ୍ଡ ଯେତିକି XUV 3XOରେ ଆପଣ ଫିଚର୍ସ ଦେଖୁଛନ୍ତି, ସବୁକିଛି ଏଇଥିରେ ଆପଣଙ୍କୁ ମିଳିଯିବ। ଆଣ୍ଡ ଗାଡ଼ି ସିଟି ୟୁଜ୍ ପାଇଁ ତ ବହୁତ ଭଲ, ଖାସ କରି ଯେଉଁମାନେ ସିଟି ପାଇଁ ବେଶୀ ଖୋଜୁଛନ୍ତି। ତ ଏ ଗାଡ଼ିର ପ୍ରାଇସିଂ ଆପଣଙ୍କୁ ସେଇ 11.5 ଲକ୍ଷ 12 ଲକ୍ଷରୁ ଷ୍ଟାର୍ଟ ହେଇକି ଅଲମୋଷ୍ଟ 17 ଲକ୍ଷ 18 ଲକ୍ଷ ପର୍ଯ୍ୟନ୍ତ ଯିବ, ଟପ୍ ମଡ଼େଲ୍ କଥା ମୁଁ କହୁଛି। ଆଣ୍ଡ ଓଭରାଲ୍ ଯେହେତୁ ଏ ଗାଡ଼ି ମୁଁ କହିଲି, ଆପଣ ଏ ଗାଡ଼ିରୁ କେଉଁଟା ବି ନେଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କିଛିଟା ଗାଡ଼ି ଅଛି, କିଛିଟା ଜିନିଷ ପାଇଁ ଆପଣଙ୍କୁ ମାନେ ସହୁଲିୟତ ହେଇପାରେ। ଯେମିତିକି ଯଦି ଆପଣ ଅନଲି ସିଟି ୟୁଜ୍ ପାଇଁ ଗାଡ଼ି ଖୋଜୁଛନ୍ତି, ତାହେଲେ XUV 3XO EV ଉପରେ ଆପଣ ଯାଇପାରିବେ, ବହୁତ ଭଲ ଗାଡ଼ି। ଇଭିନ୍ ଭିନଫାଷ୍ଟ VF6 ଉପରେ ବି ଆପଣ ଯାଇପାରିବେ। ଆଣ୍ଡ ଯଦି ଆପଣ ଗୋଟେ ହାଇୱେ ରନିଂ ଖାଲି ଆପଣଙ୍କର, ଆପଣ ଗୋଟେ ଓଭରାଲ୍ ଗୋଟେ ଭଲ କମ୍ଫର୍ଟେବୁଲ୍ ଗାଡ଼ି ଦରକାର, ତାହେଲେ ଆପଣ ନେକ୍ସନ୍ ଇଭି ଉପରେ ଯାଇପାରିବେ, ୟା ଫିର୍ ଆପଣ କର୍ଭ ଉପରେ ବି ଯାଇପାରିବେ। କର୍ଭ ଆପଣଙ୍କୁ ସେଇ ସେମ୍ ବ୍ୟାଟେରୀ ପ୍ୟାକ୍ ମିଳିବ ଆଣ୍ଡ କର୍ଭର ପ୍ରାଇସ୍ ଟିକେ ଅଧିକା ମିଳିବ, ଖାସ କରି ଟପ୍ ମଡ଼େଲ୍ ଗୁଡ଼ା। ଆଣ୍ଡ ଯଦି ଆପଣ ଗୋଟେ ଓଭରାଲ୍ ଗୁଡ୍ ପ୍ୟାକେଜ୍ ଖୋଜୁଛନ୍ତି ଆଣ୍ଡ ନୋ ନନସେନ୍ସ କାର୍ ଖୋଜୁଛନ୍ତି, ତାହେଲେ ଆଜି ବି MG Windsor EV ଆପଣ ନେଇପାରିବେ। ସେଥିରେ ଟିକେ ନେଗେଟିଭ୍ ହେଉଛି କି ସେଥିରେ ଯେହେତୁ ଗ୍ଲାସ୍ ଏରିଆ ବହୁତ ଅଛି, ଟିକେ ଆପଣଙ୍କୁ ଖରାଦିନେ ଗରମ ହେବ, ଖାସ କରି ଓଡ଼ିଶା ଭଳିଆ କ୍ଲାଇମେଟ୍ରେ। ବଟ୍ ଓଭରାଲ୍ ସେ ଗାଡ଼ିକୁ ଆପଣ ନେଇପାରିବେ, ୟା ଫିର୍ ଆପଣ ଇ ଭିଟାରା ବି ନେଇପାରିବେ। ଯଦି ଆପଣ ସିଟି, ଗାଁ ଏମିତି ଜାଗାରେ ରହୁଛନ୍ତି, ତାହେଲେ ଆପଣ ଇ ଭିଟାରାକୁ ବି ଚୁଜ୍ କରିପାରିବେ। ଆଣ୍ଡ ଭିନଫାଷ୍ଟ VF6 ସେଇମାନଙ୍କ ପାଇଁ ଯେଉଁମାନେ ଗୋଟେ ମେଚର୍ ପ୍ରଡ଼କ୍ଟ କରୁଛନ୍ତି, ଗୋଟେ ମାନେ ଏମିତି ପ୍ରଡ଼କ୍ଟ କରୁଛନ୍ତି ଯିଏ ଗୋଟେ ଆପଣଙ୍କୁ ଫ୍ୟୁଚରିଷ୍ଟିକ୍ ଲୁକ୍ ଦେବ, ଗୋଟେ ଭଲ ଇଣ୍ଟେରିୟର ଦେବ, ଗୋଟେ ମାନେ କ୍ୱାଲିଟି ଇଣ୍ଟେରିୟର, ଗୋଟେ କ୍ୱାଲିଟି ଫିଚର୍ସ ବାଲା ଗାଡ଼ି, ଭିନଫାଷ୍ଟ VF6 ଉପରେ ଯାଇପାରିବେ। ତ ଏଇଟା ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। I Hope ଆପଣଙ୍କୁ ଏଠି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ, ରହିଲି, ଜୟ ଜଗନ୍ନାଥ।